ମୟୂରଭଞ୍ଜ ବାରିପଦାରେ ଗଣେଶ ମୂର୍ତ୍ତି ଭସାଣ ବେଳେ ବୁଡ଼ି ଯାଇଛନ୍ତି ୪ ଜଣ ଛାତ୍ର। ଲକ୍ଷ୍ମୀପୋଷି ସୁବର୍ଣ୍ଣରେଖା କେନାଲରେ ବୁଡ଼ିଗଲେ +୨ର ୪ ଜଣ ଛାତ୍ର। ହେଲେ ୨ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଆଉ ୨ ଜଣ ଛାତ୍ର ନିଖୋଜ ଅଛନ୍ତି। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ୪ ଜଣ ଆଦର୍ଶ ବିଦ୍ୟାଳୟର ଛାତ୍ର, ଘରୋଇ ହଷ୍ଟେଲରେ ଏମାନେ ରୁହନ୍ତି। ତ ୨ ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ ୨ ଜଣ ଏବେ ମଧ୍ୟ ନିଖୋଜ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଉପସ୍ଥିତ ରହୁଛନ୍ତି। ୨ ଜଣ ଏବେ ବି ନିଖୋଜ ଅଛନ୍ତି ମାଣିକଲାଲ, ସେମାନଙ୍କୁ ଖୋଜିବା ପାଇଁ କିଭଳି ଭାବରେ ପ୍ରୟାସ ଚାଲିଛି ଏବଂ ଇଏ କେତେବେଳର ଘଟଣା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଭବାନୀ, ବଡ଼ ଦୁଃଖଦ ଘଟଣା। ଦିନ 10ଟା ବେଳୁ ଏଇ ଦୁଇ ଛାତ୍ର ନିଖୋଜ ହୋଇଛନ୍ତି। ୪ ଜଣ ଛାତ୍ର ପାଣିରେ ପଡ଼ିଥିଲେ, ୨ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଓଡ୍ରାଫ ଟିମ୍ ପହଞ୍ଚି ଯାଇଥିଲା, କାହିଁକି ନା ଲକ୍ଷ୍ମୀପୋଷି ଯେଉଁ ଅଞ୍ଚଳରେ ଯେଉଁ କେନାଲରେ ବୁଡ଼ିଛନ୍ତି ସେ ପାଖାପାଖି ଟିମ୍ ଥିଲେ, ସେମାନେ ଧାଇଁ ଆସିକି ୨ ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ୨ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିରେ ନିଖୋଜ ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଉଛି ସେଇ ଯୋଉ କେନାଲ ଆପଣ ଦେଖୁଛନ୍ତି, ଇଏ ଅକାତ କାତ ପାଣି ଅଛି, ଇଏ ସୁବର୍ଣ୍ଣରେଖା କେନାଲ। ଏଇ ଯୋଉ ବାରିପଦା ସହରର ଉପକଣ୍ଠରେ ଏ କେନାଲ ଅବସ୍ଥିତ ଏବଂ ଆଉ ଏଇ ଯୋଉ କେନାଲରେ ଦୁଇ ଯୋଉ ଲକ୍ଷ୍ମୀପୋଷିର ରାଣୀଭଳ ଅଞ୍ଚଳ ରାଣୀଭଳରେ ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ସେ ଆଦର୍ଶ ବିଦ୍ୟାଳୟର ଗୋଟେ ମେସ୍ରେ କିଛି ପିଲା ମେସ୍ରେ ଯେଉଁମାନେ ରହନ୍ତି ସେମାନେ ଗଣେଶ ପୂଜା କରିଥିଲେ ଏବଂ ଗଣେଶ ବିସର୍ଜନ କରିବାକୁ ଆସିକି ଏଇ ପାଣି ଭିତରେ ଯେତେବେଳେ ବିସର୍ଜନ କରିକି ଉଠୁଥିଲେ ପାଣି ଭିତରେ ବୁଡି ଯାଇଥିଲେ ଏବଂ ଯୋଉ ତାଙ୍କର ଯୋଉ ମେସ୍ର ଯୋଉ ମାଲିକ ଅଛନ୍ତି ସିଏ ମଧ୍ୟ ଥିଲେ। ତାଙ୍କ କହିବା ମୁତାବକ କୁଆଡେ କୁକୁର କିଛି ଘଟଣାସ୍ଥଳରେ ମାନେ ଛଡା ରାମ୍ପଡା ହେଇଥିଲେ, ସେମାନଙ୍କୁ ଡରିକି ପିଲାମାନେ ପାଣିକୁ ଡିଆଁ ମାରି ଦେଇଥିଲେ ବୋଲି ଯାହା ସେ କହୁଛନ୍ତି। କିନ୍ତୁ ବଡ ଦୁଃଖଦ ବିଷୟ, ବର୍ତ୍ତମାନ ଯାଏ ଓଡ୍ରାଫର ଗୋଟେ ଟିମ୍ ଏବଂ ଫାୟାରର ଯୋଉ ଗୋଟେ ଟିମ୍ ଘଟଣାସ୍ଥଳରେ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 2 ଘଣ୍ଟା ଧରିକି ଛାତ୍ରଙ୍କର ପତ୍ତା ମିଳୁନି। ଦିନ 10ଟାରୁ ବର୍ତ୍ତମାନ ଛାତ୍ରଙ୍କର ପତ୍ତା ମିଳୁନି ଏବଂ ୟାରି ଭିତରେ ସମସ୍ତେ ବ୍ୟାକୁଳ ହେଉଛନ୍ତି। ଯୋଉ ଦୁଇ ଛାତ୍ର ବୁଡି ଯାଇଛନ୍ତି ତାଙ୍କର ଘର ମୟୂରଭଞ୍ଜ ସାରସକଣା ଅଞ୍ଚଳରେ ଜଣଙ୍କର ଏବଂ ଜଣେ ରାସଗୋବିନ୍ଦପୁର ଅଞ୍ଚଳର ଜଣେ ଛାତ୍ର, ଦୁଇ ଜଣ ଯାକ ଯୁକ୍ତ 2 ଶ୍ରେଣୀର ଛାତ୍ର। ଏମାନେ ତକତପୁର ଅଞ୍ଚଳରେ ଏକ ମେସ୍ରେ ରହୁଥିଲେ, ଯାହା ଆଉ ମେସ୍ରୁ ଆସିଥିଲେ ଯୋଉ ଠାକୁର ପାଇଁ ଏବଂ ଯୋଉ ରାଣୀଭଳର ପ୍ରିନ୍ସିପାଲଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ। ତାଙ୍କୁ କହିବା କଥା ତାଙ୍କ ପାଖରେ ଏ ଖବର ନଥିଲା, ବରଂ ସେ ଠାରୁ ଖବର ପାଇଥିଲେ ଏବଂ ସେ ଏ ଘଟଣା ବିଷୟରେ ମାନେ ଯୋଉ ଛାତ୍ର ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ନାଁ ମଧ୍ୟ ପଡିନି କୋଉ କୋଉ ଛାତ୍ର, ସେଥିପାଇଁ ସେ ଯୋଉ ତାର ସେ କୋଉ କୋଉ ଛାତ୍ର ଆବସେଣ୍ଟେଡ ଅଛନ୍ତି ତାର ତଦାରଖ କରିବା କହିଥିଲେ। କିନ୍ତୁ ଯୋଉ ମାଲିକ ଥିଲେ ସିଏ ଏଇ ଯୋଉ ମେସ୍ର ଯୋଉ ମାଲିକ ସିଏ ଘଟଣା ବାରିପଦା ଏଇ କେନାଲ ପାଖରେ ଥିଲେ, ସେ ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ଅଛନ୍ତି ତ କହିହବନି, କିନ୍ତୁ ତାଙ୍କୁ ବର୍ତ୍ତମାନ ଦେଖିବାକୁ ମିଳୁନି। ଗୋଟେ ମାନେ ଯୋଉ କୁହାଯାଏ ଯୋଉ ସେ ଶିକ୍ଷକ ଜଣକ ଯୋଉ ହଷ୍ଟେଲ ସିଏ ଏଥିରେ ନାହାନ୍ତି। ଘଟଣାସ୍ଥଳରେ ମୟୂରଭଞ୍ଜର ବାରିପଦା ପୋଲିସ, ଫାୟାର ଗାଡି ଏବଂ ଓଡ୍ରାଫ ଟିମ୍ ସମସ୍ତେ ଲାଗିଛନ୍ତି। ହଜାର ହଜାର ଲୋକ ମଧ୍ୟ ଭିଡ଼ ଜମାଇଛନ୍ତି, କାଳେ କୋଉଠି ଛାତ୍ର ଦୁଇ ଜଣଙ୍କୁ ମିଳିଯିବ, କୋଉଠି ଉଦ୍ଧାର ହେଇଯିବେ, ବଡି ମିଳିଯିବ, ସେ ନେଇକି ସମସ୍ତେ ବ୍ୟାକୁଳ ହେଇକି ଚାହିଁ ରହିଛନ୍ତି ଘଟଣାସ୍ଥଳରେ। ଏବଂ ଯୋଉ ଜଣା ପଡୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ କି ସେ ଛାତ୍ରମାନଙ୍କ ଘରକୁ ଖବର ଦିଆହେଇଛି କି ନା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ମଧ୍ୟ କୌଣସି ସଠିକ ତଥ୍ୟ ମିଳୁନି, କାହିଁକିନା ଯୋଉ ପ୍ରିନ୍ସିପାଲ ଅଛନ୍ତି କଲେଜର ସିଏ ଜାଣିନାହାନ୍ତି ଏ ଘଟଣା ଏବଂ ତାଙ୍କ ସହ ଯୋଉ ଅଛନ୍ତି ଯୋଉ ଯିଏ ଅଛନ୍ତି ଆଜ୍ଞା ହଷ୍ଟେଲ ଯିଏ ଅଛନ୍ତି ସିଏ ମଧ୍ୟ ଏ ଘଟଣାସ୍ଥଳରେ ନାହାନ୍ତି। ଆମକୁ ଭବାନୀ ସବୁଠୁ ବଡ କଥା ହେଲା ଜଣେ ଛାତ୍ରଙ୍କର ପରିବାର ବର୍ଗ ମିଳିଛନ୍ତି, କଥା ହେଇଯିବା। ଆଜ୍ଞା, ଏଇ ଯୋଉ ଛାତ୍ର ଯୋଉ ନିଖୋଜ ଅଛନ୍ତି, ଆପଣ କେତେବେଳେ ଖବର ପାଇଲେ ଆଉ କଣ ଖବର ପାଇଲେ, ଆସି କଣ ଦେଖୁଛନ୍ତି ବର୍ତ୍ତମାନ?
ଆମେ ଘଣ୍ଟେ ଆଗରୁ ଖବର ପାଇଲୁ ତମ ପିଲା ନିଖୋଜ ହେଇଯାଇଛି, ଏପର୍ଯ୍ୟନ୍ତ ତାଙ୍କୁ ପାଇନାହୁଁ। ତ ଗାର୍ଡିଆନକୁ ନ ଜଣେଇ କିପରି ଭାବେ କଲେଜ କର୍ତ୍ତୃପକ୍ଷ ଭସେଇବା ପାଇଁ ଠାକୁରଙ୍କୁ ଅନୁମତି ଦେଲେ?
ଆଚ୍ଛା, ସିଏ ତ ହଷ୍ଟେଲରେ ଥିଲେ।
ହଁ, ଆଜ୍ଞା।
ହଷ୍ଟେଲ ପିଲା ତାଙ୍କ ସହିତ ତାଙ୍କ ହଷ୍ଟେଲ ପିଲାଙ୍କ ହଷ୍ଟେଲ ସାରଙ୍କ ସହିତ ଯୋଗାଯୋଗ ହେଲାଣି?
ନା, ଫୋନ ରିସିଭ କରୁନାହାନ୍ତି। କଲେଜର କୋଉ ହଷ୍ଟେଲ କୋଉ ଇଏ ଫୋନ ରିସିଭ କରୁନାହାନ୍ତି।
ଆଚ୍ଛା, ଆପଣ କଣ ଖବର ଦେଇଥିଲେ, କିଏ ଖବର ଦେଲା?
ତାଙ୍କ କଲେଜ କର୍ତ୍ତୃପକ୍ଷ କାକାକୁ, ମୋ କାକା ସିଏ କାକାଙ୍କୁ ଖବର ଦେଲେ ଯେ ତୁମ ପୁଅ ନିଖୋଜ ହେଇଯାଇଛି, ଆସନ୍ତୁ ଜଲ୍ଦି। ତାପରଠୁ ଆଉ ଫୋନ ଉଠଉନାହାନ୍ତି କି ରିସିଭ କରୁନାହାନ୍ତି କଲେଜ।
ଆଚ୍ଛା, ଆପଣ ଫାୟାର ବାଲା କଣ କହୁଛନ୍ତି ଆପଣଙ୍କୁ ଏବେ?
ଗୋଟେ ବହୁତ ଦୁଃଖ କଥା, ବାରିପଦା ଟାଉନରୁ ଗୋଟେ ମାତ୍ର 2 କିଲୋମିଟର ଭିତରେ ଏପର୍ଯ୍ୟନ୍ତ ଗୋଟେ ବୋଟ ପହଞ୍ଚି ପାରିଲାନି। ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଯଦି ଗାଁରେ ତାହେଲେ କଣ ଅବସ୍ଥା ହଉଥିବ, ଆମେ ଗାଁରେ ରହିକି କଣ ଲାଭ ପାଇବୁ ଯଦି ଗୋଟେ ଟାଉନ ପାଖରେ ଗୋଟେ ବୋଟ ନ ପହଞ୍ଚି ପାରିଲେ, କେହି ଏଣ୍ଡରେ ବର୍ଡର ଉପରେ।
ମୁଁ ଯାଇଥିଲୁ ଫାୟାର ବାଲାକୁ ବୁଝିଲୁ, ସେମାନେ ସେ ଉପରେ ସେଇ ଗାଡି ଠିଆ ହେଇଛନ୍ତି, ଜମାରୁ ଏପଟକୁ ବି ଆସୁନାହାନ୍ତି। ତ କିପରି ଆମେ
ଆଚ୍ଛା, ତ ଆପଣ ପିଲା କେତେ ଦିନ ହେଲା ଏଇଠି ଥିଲା? ଏମାନେ ଯେତେବେଳେ ଭସାଣି ପାଇଁ ଆସିଥିଲେ କି କଣ ଆପଣଙ୍କ ପାଖରେ ଖବର ଥିଲା କିଛି?
ଆଜ୍ଞା, ଖବର କିଛି ବି ନଥିଲା। ସେଇଟା ଗାର୍ଡିଆନକୁ ଜଣେଇକି ଗୋଟେ ଆସିବା କଥା ନା। ଏପର୍ଯ୍ୟନ୍ତ ଗାର୍ଡିଆନ ମାନେ କଲେଜ କୌଣସି କଲ୍ କି ମେସେଜ କିଛି କରିନାହାନ୍ତି ଯେ ତୁମ ପିଲାକୁ ନେଇ ଠାକୁର ବସେଇବା ପାଇଁ ନଉଛୁ, କୋଉଠି ଯାଉଛୁ, କିଛି ନାହିଁ।
ଭବାନୀ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବି ଓଡ୍ରାଫ ଟିମ୍ ପାଣି ଭିତରେ ବୁଡିକି ରହିଛନ୍ତି। ଛାତ୍ର ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପତା ମିଳିନାହିଁ। ପାଣି ଭର୍ତ୍ତି ଅଛି।
ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ଲାଗିଛନ୍ତି।
ବନ୍ଦ କରାଯାଇଛି, ଯାହାଫଳରେ
ଏଇ ଦୁଇ ଛାତ୍ର ଯେଉଁମାନେ ନିଖୋଜ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ତମାମ ପ୍ରୟାସ ଚାଲିଛି। ମାଣିକଲାଲ ପାଣି, ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବୁ ଅଧିକ ଅପଡେଟ୍ ନେବା ପାଇଁ। ମାଣିକଲାଲ ପାଣି ଆମ ବାରିପଦା ସହଯୋଗୀ ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।